ଗଞ୍ଜେଇ ରେଡକୁ ନେଇ ବିଧାୟକ ପୋଲିସ ମୁହାଁମୁହିଁ। ପୋଲିସ ଦ୍ୱାରା ଅଟକ ଲୋକ ନିର୍ଦ୍ଦୋଷ ଅଭିଯୋଗରେ ଏସପି ଅଫିସ୍ ସାମ୍ନାରେ ଧାରଣା ଦେଇଛନ୍ତି ପରିବାର। ଏହି ସମୟରେ ସେଠାରେ ପହଞ୍ଚି ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ କରିଥିଲେ, ଯାହାକୁ ନେଇକି ପୋଲିସ ଅଧିକାରୀ ଓ ବିଧାୟକଙ୍କ ଭିତରେ ଯୁକ୍ତିତର୍କ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତକାଲି ହାଟ ଗାଁରେ ଗଞ୍ଜେଇ ଚଢ଼ଉ ବେଳେ ପୋଲିସ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏଥିରେ 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ପୋଲିସ ପରେ ପ୍ରାୟ 24 ଜଣଙ୍କୁ ପଚରାଉଚରା ପାଇଁ ଥାନାକୁ ଆଣିଥିଲା। ଆଜି ସନ୍ଧ୍ୟାରେ ଅଟକ ବ୍ୟକ୍ତିଙ୍କ ପରିବାର ଲୋକେ ବୌଦ୍ଧ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ଓ ତାଙ୍କ ପରିବାର ଲୋକଙ୍କୁ ବିନା ଭୁଲରେ ଉଠାଇ ନିଆଯାଇଥିବା ଅଭିଯୋଗ ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗ, ବିଳମ୍ବିତ ରାତିରେ ପୋଲିସ ଘରେ ପଶି ନିର୍ଦ୍ଦୋଷ ଲୋକଙ୍କୁ ଜବରଦସ୍ତ ଉଠାଇ ନେଇଛି। ଛାତ୍ରଙ୍କ ସମେତ ଅନେକ ନିର୍ଦ୍ଦୋଷକୁ ଥାନାରେ ଅଟକ ରଖାଯାଇ ଏଥିସହିତ କିଛି ବାଇକ୍ ବି ଜବତ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏ ଘଟଣାରେ ଖବର ପାଇ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ଏସପି ଅଫିସରେ ପହଞ୍ଚିଥିଲେ। ନିର୍ଦ୍ଦୋଷକୁ କୌଣସି ପ୍ରମାଣ ବିନା ଥାନାକୁ କାହିଁକି ଆଣିଲେ ବୋଲି ପ୍ରଶ୍ନ କରିଛନ୍ତି। ଘରେ ଶୋଇଥିବା ଲୋକଙ୍କୁ ଉଠାଇ ଆଣି ତାଙ୍କୁ ଥାନାରେ ଜବରଦସ୍ତ ଅଟକ ରଖିବା କେତେ ଦୂର ଠିକ୍, ତାକୁ ନେଇ ବି ପ୍ରଶ୍ନ କରିଛନ୍ତି।
मेरे नाम भी लोग बोल देंगे तो मुझे भी भेज देंगे क्या? मेरे नाम बोल देंगे तो मुझे भी भेज देंगे। ଯେହେତୁ ସିଭିଲ୍ ଡ୍ରେସରେ ପୋଲିସ ଥିଲେ, ପବ୍ଲିକ ଚୋର ଭାବିକି ତାଙ୍କ ଭିତରେ ଝାମେଲା ହେଲା, ମାଡ଼ପିଟ ହେଇଯାଇଛନ୍ତି। କେତେଟା ପୋଲିସ ଭାଇମାନେ ବି ଇଞ୍ଜୁର୍ଡ ହେଇକି ହସ୍ପିଟାଲରେ ଅଛନ୍ତି। ଆଉ ଯେଉଁମାନେ ପ୍ରକୃତ ଆସାମୀ ସେମାନେ ଫେରାର ହେଇଯାଇଛନ୍ତି। ଯେଉଁମାନେ ପୋଲିସ ଉପରେ ଆକ୍ରମଣ କରିଛନ୍ତି ସେମାନେ ଏଠି ଧରା ପଡ଼ିନାହାନ୍ତି, ସେମାନେ ପଳାଇ ଯାଇଛନ୍ତି ରାତିରେ। ବର୍ତ୍ତମାନ ନିରୀହ ଗ୍ରାମବାସୀଙ୍କୁ କେତେ ଜଣଙ୍କୁ ପୋଲିସ ଧରି ଆଣିଛନ୍ତି ସନ୍ଦେହରେ ଏବଂ ଫରୱାର୍ଡ଼ ବି କରିଛନ୍ତି। ସେଥିରେ ବିଶେଷ କରି କେତେଟା କଲେଜ ପଢ଼ୁଆ ପିଲା ଅଛନ୍ତି, ଷ୍ଟୁଡେଣ୍ଟ। ସେଥିପାଇଁ ଆଜି ଗାଁର କିଛି ମହିଳା ଆସିଥିଲେ, ତାଙ୍କ ସାଙ୍ଗେ ଆଲୋଚନା କରିବା ସାଙ୍ଗେ ସାଙ୍ଗେ ଏସ୍ପି ସାଙ୍ଗେ ଆଲୋଚନା କଲୁ, ଆଇସିଙ୍କ ସାଙ୍ଗେ ଆଲୋଚନା କଲୁ।
ହାଟଗାଁ ଅଞ୍ଚଳରେ ଗତ କାଲି ଯାଇକି ପୋଲିସ ମାନେ ଯାଇକି କିଛି ସେମାନେ ଇନଭେଷ୍ଟିଗେସନରେ ଯାଇଥିଲେ, ରେଡ୍ କରବାର୍ ଲାଗି ଯାଇଥିଲେ ବୋଲି ସୂଚନା ଦେଉଛନ୍। ଗଲା ପରେ ତାଙ୍କ ଭିତରେ ମାରପିଟ ହେଇଛେ। କିନ୍ତୁ ଦୁଃଖ ଆର୍ ଦୁର୍ଭାଗ୍ୟର କଥା କି ଯେନ୍ମାନେ ଆସାମୀ ତାଙ୍କୁ ଆରେଷ୍ଟ ନାଇଁ କରିକି ନିରୀହ ଗ୍ରାମବାସୀରୁ ପ୍ରତ୍ୟେକ ଘରୁ କାହାର ସ୍ୱାମୀ, କାହାର ପୁଅ, କାହାର ପୁତୁରାକୁ ଆଣିକି, ଛାତ୍ରଛାତ୍ରୀମାନେ ଯେମାନେ ପାଠ ପଢ଼ୁଛନ୍ ତାଙ୍କୁ ବି ଆଣିକି ଆଜି ନିଜ ହେଫାଜତରେ ରଖିଛି ପୋଲିସ।